ଆମର ବ୍ୟାଙ୍କ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛି, outreach program, specifically for agriculture outreach program, special focus on self help group, infrastructure finance to infrastructure and finance to micro food processing enterprises. ତ ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି ଆମର 17 ଫେବୃଆରୀ 2025ରୁ ଆରମ୍ଭ ହେଲାଣି। ଆଜି ହେଉଛି ଅନ୍ତିମ ଦିନ, 1 ମାର୍ଚ୍ଚ 2025। ତ ସେଥିପାଇଁ ଆଜି ଆମେ ଗୋଟେ କ୍ୟାମ୍ପ ଅର୍ଗାନାଇଜ କରିଛୁ, ଯେଉଁଥିରେ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ସବୁ ଆସିଛନ୍ତି ଏବଂ ଅନ୍ୟ କଷ୍ଟମର ମାନେ ବି ଆସିଛନ୍ତି, ମୂଲ୍ୟବାନ କଷ୍ଟମର ମାନେ ବି ସମସ୍ତେ ଆସିଛନ୍ତି। ଆଉ ବିଭିନ୍ନ ପ୍ରକାର ପ୍ରଡକ୍ଟ ଏଥିରେ ଆପଣ ତାଙ୍କ ସହିତ ଆଲୋଚନା କରାହେଉଛି। ଆଉ ତା ସହିତ କେମିତି ସମସ୍ତଙ୍କ ପାଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପହଞ୍ଚି ପାରିବ, ପ୍ରତି କୋଣରେ ଯେମିତି ଅନୁକୋଣରେ ପହଞ୍ଚି ପାରିବ ଏବଂ ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ସାହାଯ୍ୟ ଦେଇପାରିବ, ସେଥିପାଇଁ ଆମର ଏଇ ପ୍ରୟାସଟା ଆଜି ଅଛି।
ଆଜି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଇ ଯେଉଁ ପ୍ରଚେଷ୍ଟା ବା ଋଣ ମେଳା ବହୁତ ସୁନ୍ଦର ଭାବରେ କରିଛନ୍ତି ଏବଂ ଏଥିରେ ଆମର ଆଜି ଆମ ବ୍ଲକର 20ଟି ଗ୍ରୁପ୍ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ସାଙ୍କସନ୍ କରିଛନ୍ତି, ସେମାନେ ନେଇଛନ୍ତି। ଆଉ ଆମେ ମଧ୍ୟ ଆଶା କରୁଛୁ, ଆଉ ଯେତେବେଳେ ଲୋନ୍ ଆମେ ସାଙ୍କସନ୍ କରିଛୁ, ସେତେବେଳେ ପ୍ରତ୍ୟେକ ମା ଯେଉଁମାନେ ଯାଇଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କୁ ଆମେ କହୁଛୁ, ଋଣ ନେଇ କେହି କେବେ ଅଲଗା କାମରେ ଲଗାଇବନି। ସମସ୍ତେ ନିଜେ ଇନକମ୍ ଜେନେରେଟିଂ ସ୍କିମ୍ରେ ଯେଉଁଥିପାଇଁ ଋଣ ନେଉଛ, ସେଇ କାମ କରିବ ଏବଂ ପ୍ରତ୍ୟେକ ମାସରେ ରିଭ୍ୟୁ କରିବ, ଯେମିତି ତମେମାନେ ଲାଭବାନ ହେବ।
ଲୋନ୍ ଦିଆଯାଇଛି ଦେଢ଼ କୋଟି ଟଙ୍କା। ଏଇଟା ମହିଳାକୁ ସ୍ୱାବଲମ୍ବୀ କରିବ, ଆତ୍ମନିର୍ଭରଶୀଳ କରିବ ଆଉ ମୁଖ୍ୟ ସୂତ୍ରରେ ମହିଳାମାନେ ଆସିବେ। ନିଶ୍ଚିତ ଆଜ୍ଞା, ଏଇଟା ଏମାନେ ନିଶ୍ଚିତ ଭାବେ ସୁଝିବେ, ପଇସା ଠିକ୍ ଟାଇମରେ ଦେବେ ଏବଂ ନିଜେ ସ୍ୱାବଲମ୍ବୀ ହେବେ।